ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆମ ଗାଁକୁ ଆସିଛି। ଦେଖନ୍ତୁ ମୋ ଗାଁ କେମିତି ଦେଖାଯାଉଛି। ଏ ଦେଖନ୍ତୁ କେତେ ବଳଦମାନେ ଚରୁଛନ୍ତି। ଆହୁରି ଏଇଟା ହେଲା ଆମ୍ବ ଗଛ, ଯେଉଁଠି ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଛୋଟ ଛୋଟ ଆମ୍ବ ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଠି ଆମେ ଛୋଟବେଳେ ଆସିଲା ବେଳକୁ ବହୁତ ଆମ୍ବ ପଡ଼ିଥାଏ ରାସ୍ତାରେ। ଆମେ ସାଇକେଲ ନେଇକି ଯାଉ, ଆମ୍ବ ଗୋଟିକି ଯାଉ, ବହୁତ ମିଠା ଲାଗେ ଆମ୍ବ। ଏ ଆମ୍ବ ଗଛରେ ଆସିକି ଆମେ ବସୁ ଏଇଠି, ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଦେଖୁଛନ୍ତି ଏଇ ପୋଲଟା, ଆଗରୁ ଏଇଠି ପୋଲ ନଥିଲା, ପାଣି ଏପଟେ ଯିବା ଆସିବା କରୁଥିଲା। ଆମେ ଏଇଠି ଢାଳ ନେଇକି ଆସି ଏଇଠି ଗାଧଉ, ବହୁତ ବଢ଼ିଆ ଲାଗେ। ଛୋଟବେଳେ ଏଇଠି ପାଣି ଜମା ହେଇକି ରୁହେ ଆଉ ଏଇଠି ଆମେ ଗାଧଉ ସବୁ। ମାନେ ଶିଉଳି ଫିଉଳି ଲାଗିଥିବ, ପାଣି ପୁରା ଜୋରରେ ଆସିଥିବ। ବର୍ଷା ଦିନେ ବହୁତ ବଢ଼ିଆ ଲାଗେ ଗାଧୋଇବା ପାଇଁ। ଆଉ ଏଇପଟେ ପୁରା ବର୍ଷା ଦିନେ ପୁରା ସବୁଆଡ଼େ ଚାଷ ହୁଏ। ଏ ଯେଉଁ ଦେଖାଯାଉଛି ଏପଟେ ବହୁତ ବଢ଼ିଆ ଦେଖାଯାଏ ବର୍ଷା ଦିନେ। ଆମେ ଛୋଟବେଳେ ଏପଟେ ବହୁତ ଖେଳିଛେ, ବୁଲାବୁଲି କରିଛେ। ଏ ଜାଗାଟା ବହୁତ ମନେ ପଡ଼ିଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଛୋଟ ରାସ୍ତାଟା ଏବେ ଅଟୋ ଗୋଟେ ଗଲା, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ମୋ ପଛପଟେ ନେଟୱାର୍କ ଦେଖୁଛନ୍ତି ନା, ଆଗରୁ ନଥିଲା ନେଟୱାର୍କ, ଏଇଟା ଟାୱାର ହିଁ ନଥିଲା। ମାନେ ଆମେ କଥା ହେବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ତ ଗୋଟିଏ ବର୍ଷ ହେଲା ନେଟୱାର୍କ ହେଇଯାଇଛି ଆଉ ଜିଓ ନେଟୱାର୍କଟା କଥା ହେବା ପାଇଁ ଏବେ ବହୁତ ସୁବିଧା ହେଉଛି। ଆଗରୁ ଗୋଟେ ବିଏସ୍ଏନ୍ଏଲ୍ ଥିଲା, ଆମେ ଗୋଟିଏ ଜାଗାରେ ଆଉ ଗୋଟେ ଜାଗା, ଯେଉଁଟା ଗୋଟିଏ ଜାଗାରେ ପଏଣ୍ଟ ହେଇଥିବ, ଏଇ ଜାଗାରେ ନେଟୱାର୍କ ଆସିବ। ମାନେ ଏଇ ଜାଗାରେ ସମସ୍ତେ ରହିଥିବେ, ମୋବାଇଲ ଧରିକି ଏମିତି ରହିଥିବେ, ଲାଉଡ଼ ସ୍ପିକର ଦେଇକି କଥା ହେଉଥିବେ। ଏବେ ତ ଗୋଟେ ପ୍ରକାର ଘର ପାଖରେ ଟାୱାର ହେଇଯାଇଛି ଆଉ କଥା ହେବା ପାଇଁ ବି ସୁବିଧା ହେଉଛି, ବହୁତ ବଢ଼ିଆ। ଦେଖନ୍ତୁ, ମୋ ପଛପଟେ ଯେଉଁ ଫୁଲ ଅଛି, ବହୁତ ସୁନ୍ଦର ଦେଖିବାକୁ। ଆମ ଗାଁରେ ଯାତ୍ରା ହେଲେ ଆମେ ଏଇଠି ଫୁଲ ନେଇକି ଭଗବାନ ପାଖକୁ ନେଇକି ଯାଉ। ଆଉ ଫୁଲ ୟାର ନେଲେ ବହୁତ ସୁନ୍ଦର ଦେଖାଯାଉଛି। ୟାର ଫଳ ବି ହୁଏ, ଯେଉଁ ଫଳକି ଆମେ ଛୋଟବେଳେ ଖେଳୁ, ପୁରା ଯୁଦ୍ଧ କଲା ଭଳିଆ ସେଗୁଡ଼ା ଖେଳୁ। ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ଆକୁ କମେଣ୍ଟ କରି କୁହନ୍ତୁ, ଏଇଟା କେଉଁ ଗଛଟା, କେଉଁ ଫୁଲ। ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପଣସ ଗଛ ଅଛି। ଦେଖନ୍ତୁ, ପଣସ ବଡ଼ ବଡ଼ ହେଇଗଲାଣି। ଆଉ ପଣସ ତରକାରୀ ତ ଖାଇବାକୁ ବହୁତ ମଜା ଲାଗେ, ଟେଷ୍ଟି ଲାଗେ। ଆପଣ ଯଦି ଖାଇଥିବେ କୁହନ୍ତୁ କେମିତି ଲାଗୁଛି, ଟେଷ୍ଟ ଲାଗୁଛି, କମେଣ୍ଟ ମଧ୍ୟରେ ଜଣାଇବେ। ବହୁତ ମଜା ଆସିଛି। ଦେଖନ୍ତୁ ପଣସ ଗଛଟା, ଛୋଟ ପଣସ ଗଛ, ବଡ଼ ହେଇନି, ପଣସ ବି ବଡ଼ ହେଇଯିବ। ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣ କେବେ ଖାଇବାକୁ ଖାଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ପଛପଟେ ଯେଉଁ ଆମ୍ବ ଗଛ ଅଛି, ଆଉ ଏ ଆମ୍ବ ତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆମେ ତ ଛୋଟବେଳେ ପୁରା ଆମ୍ବ ଇଆଡ଼େ ଚୋରି କରି ନେଇକି ପଳାଉ। ଆଉ ଯାହାର ମାନେ ଘର ଏଇଟା ଘର ଥିଲା ଆଗରୁ, ଏବେ ଘର ନାହିଁ। ଆଉ ଘର ନଥିବାରୁ ତ ଆମକୁ ସୁବିଧା, ଛୋଟବେଳେ ଚୋରି କରିକି ନେଇକି ଆମ୍ବ ଖାଇଦେଉ। ଆଉ ଯେତେବେଳେ ସେ ଯାହାର ଗଛ ସେ ଆସିବ, ଦେଖିବ ଏଇ ଆମ୍ବ ଗଛରେ କିଏ ଚଢ଼ିଛି, ସିଏ ଆମକୁ ପୁରା ଦୌଡ଼ି ଦୌଡ଼ି ବାଡ଼େଇବାକୁ ପଳେଇବ। କିନ୍ତୁ ଆମେ ତ ଛୋଟ ପିଲା, ପୁରା ଦୌଡ଼ି ଦୌଡ଼ି ପଳେଇବୁ। ଆମକୁ କ'ଣ ଛୋଟ ମାନେ କ'ଣ ମିଡ଼ିୟମ୍ ସାଇଜ୍, କ'ଣ ବେଶୀ ଛୋଟ ନୁହଁ କି, ଦୌଡ଼ି ଦୌଡ଼ି ପଳେଇବ, ଆମକୁ ସେ ପାଇବନି। ଆଉ ଆମ୍ବ କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ଆହୁରି ଆମ୍ବ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଆମ୍ବ ଖାଇବାକୁ। ଆଉ ଦେଖ, ମୋ ପଛପଟେ ଖଜୁରୀ ଗଛ ଅଛି। ଖଜୁରୀ ପାଚିନି, କଞ୍ଚା କଞ୍ଚା ହେଇଛି। ଆଉ ଖଜୁରୀ ଖାଇବାକୁ ବହୁତ ବଢ଼ିଆ ଲାଗେ ତା ପାଚିଗଲା ପରେ। ଆଉ କଞ୍ଚା ଖଜୁରୀ କଷା ଲାଗେ, ଖାଇବାକୁ ଭଲ ଲାଗେନି। କଞ୍ଚା ଖଜୁରୀ ଗୁଡ଼ା ଭଲ ଲାଗେନି ନା, ପାଚିଗଲା ପରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମେ ତ ପୁରା ସକାଳୁ ଉଠିବୁ ଯେତେବେଳକୁ ଆମେ ପୁରା ଖଜୁରୀ ପୁରା ପାଚିଲା ଗୁଡ଼ା ପଡ଼ିଥିବ, ନେବାକୁ ପଳେଇ ଆସିବୁ। ତାକୁ ନେଇକି ଧୋଇକି ପୁରା ସଫା କରିକି ଖାଇବୁ, ବହୁତ ବଢ଼ିଆ ଲାଗେ। ଲାଗୁଛି ଏବେ ବର୍ଷା ଆସିବ ଭଳିଆ, ପାଗ ପୁରା ଖରାପ ହେଇଗଲାଣି। ଆଜି ପୁଣି ଆମ ଗାଁ ଯାତ୍ରା, ବର୍ଷା ଆସିବ ପୁଣି। ଦେଖ, ବର୍ଷା ପୁଣି କେମିତି ହେଉଛି, ପୁରା ସଁ ସଁ ହେଇକି ସାଉଣ୍ଡ ହେଇଗଲାଣି, ବର୍ଷା ଆସିବ ଭଳିଆ ଲାଗୁଛି। ଖେଳେ ଖେଳେ। ଏ ପିୟୁଷ, ନେ ନେ। ମୋବାଇଲ ଦେଖ। ଏ ପିୟୁଷ କରେ, ନମସ୍କାର କରେ ପିୟୁଷ। ଓଇ, ଏପଟ ନା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁ ପୋଖରୀ କୂଳକୁ ପଳେଇ ଆସିଛି। ଦେଖନ୍ତୁ, ମୋ ପଛପଟେ ବରଗଛ ଅଛି। ଦେଖନ୍ତୁ, ଏଇଠି ଖରା ଦିନରେ ବରକୋଳି ବହୁତ ଫଳେ, ଯେଉଁଟାକି ଆମେ ଖାଇବାକୁ ପଳେଇ ଆସୁ। ସ୍କୁଲ ଆମର ମର୍ଣ୍ଣିଂ କ୍ଲାସ୍ ଥିବ ସେଇ ଟାଇମ୍ରେ। ମର୍ଣ୍ଣିଂ କ୍ଲାସ୍ ସରିଲା ପରେ ଆଉ ବ୍ୟାଗ୍ ନେଇକି ଘରେ ରଖିଦେବୁ। ପୁଣି ରଖି ସାରିଲା ପରେ ଟାୱେଲ୍ ସାବୁନ ନେଇକି ଆସିବୁ। ଆସିକି ଏଇଠି ବରକୋଳି ଖାଇବୁ ଗଛ ଉପରୁ ଚଢ଼ିକି। ପୁଣି ପୋଖରୀରେ ଗାଧେଇବୁ। ଆଉ ଗାଧେଇକି ଗୋଟେ ଘଣ୍ଟା ପୁରା ପୋଖରୀରେ ଡେଇଁ ଡେଇଁ ଗାଧେଇବୁ, ତାପରେ ଯିବୁ। ଦେଖନ୍ତୁ ଆମ ଗାଁ ପୋଖରୀ, ଏଇପଟେ ବିଲ ଦେଖାଯାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଜଙ୍ଗଲ ଦେଖାଯାଉଛି ପାହାଡ଼ ସାଇଡ଼ରେ। ଦେଖ, ମୋ ପଛପଟେ କେତେ ସୁନ୍ଦର ପୋଖରୀରେ ଫୁଲ ଗୁଡ଼ାକ ଫୁଟିଛି। ବହୁତ ଭିତରେ ପୁରା ରହିଯାଇଛି, ପାଣି କମ୍ ଅଛି। ଆଗରୁ ବର୍ଷା ଦିନେ ବହୁତ ପାଣି ରୁହେ, ଆଉ ଏବେ ଖରା ଦିନେ ପାଣି ଶୁଖିଗଲାଣି। ଆଉ ଫୁଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଅଳ୍ପ ଅଛି, ଆଗରୁ ବହୁତ ଭରିକି ଥିଲା। ମାଛ ଗୁଡ଼ା ଛାଡ଼ିଦେଲା ପରେ ମାଛ ଗୁଡ଼ା ଖାଇଦେଇକି ପୁରା ସଫା କରିଦେଇଛନ୍ତି, କମ୍ ଅଛି।